ଜୟ ଜଗନ୍ନାଥ ସାଙ୍ଗମାନେ। ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ରାଗି ଯାଇଥିବେ। ସମସ୍ତେ ଅପେକ୍ଷାରେ ଥିବେ କି ନୂଆ ନୂଆ ଭିଡ଼ିଓ କେବେ ଆସିବ, କାହିଁ ଆସୁନାହିଁ। କେତେ ସାରା ପ୍ରଶ୍ନ ସମସ୍ତଙ୍କର, କାହିଁକି ମୁଁ ଭିଡ଼ିଓ ଆଣିପାରୁନାହିଁ। ତାର ବି ଅଛି ରିଜିନ୍ ଅଛି, କାହିଁକିନା ମାନେ ଏବେ ବହୁତ ଡିପ୍ରେସନରେ ଅଛି। କାହିଁକିନା ଆପଣମାନେ ଜାଣିଥିବେ, ସେଇ ଇନଷ୍ଟା ଆଇଡ଼ିକୁ ନେଇକି ମୁଁ ଆଜି ଯାଏଁ ଡିପ୍ରେସନରେ ଅଛି। ଯେଉଁ ଇନଷ୍ଟା ଆଇଡ଼ିରେ ମୁଁ ମାନେ ବହୁତ ଭଲ ଭଲ ଭିଡ଼ିଓ ବନାଏ, ନିଜର କଣ୍ଟେଣ୍ଟ ବନାଏ, ଲୋକଙ୍କର କେତେ ସାରା ଭଲ ପାଇବା, କେତେ ଭ୍ୟୁ, କେତେ ଲାଇକ୍, କେତେ କମେଣ୍ଟ, ସେଇଟାରେ ମୁଁ ବହୁତ ଖୁସିରେ ଥିଲି। ଇନଷ୍ଟା ଆଇଡ଼ି ତ ଚାଲିଗଲା, ବେନ୍ ହେଇଗଲାଣି। ଆଜିକି କେତେ ମାସ ହେଲାଣି? 2 ମାସ ହେଲାଣି ଆଇଡ଼ି ବେନ୍ ହେଇଗଲାଣି। ଆଉ ସେଇ ଡିପ୍ରେସନରେ ମୁଁ ମାନେ ଭିଡ଼ିଓ କରିବା ପାଇଁ ଆଉ ଇଣ୍ଟରେଷ୍ଟ ଲାଗୁ ହିଁ ନାହିଁ। ୟୁଟ୍ୟୁବ୍ କ'ଣ, ଫେସବୁକ୍ କ'ଣ, ଇନଷ୍ଟାଗ୍ରାମ କ'ଣ, ଇଣ୍ଟରେଷ୍ଟ ସେଥିପାଇଁ ଲାଗୁନି। ସେଥିପାଇଁ ମାନେ କଷ୍ଟ ଲାଗୁଛି। ସେଥିପାଇଁ ଭିଡ଼ିଓ ଏଇଖିନା ଟିକେ ମାଇଣ୍ଡ ଠିକ୍ ନାହିଁ, ବନେଇ ପାରୁନି। ତାପରେ ବି ନୂଆ ଆଇଡ଼ି ଗୋଟେ ମୁଁ ଖୋଲିଛି। କୋଉଠି? ନା ତ, ନାଇଁ ତ, ନା ନା, ନାଇଁ ନାଇଁ, ଏଠି ନାଇଁ। ତ ସାଙ୍ଗମାନେ, ମୁଁ ଟିକେ ପଳେଇଥିଲି। ଦେଖିବା ତ ଧାନ ଯେଉଁ ଅଛି ଏଠି, ଧାନ ଆଜି କଣ୍ଟା ହଉଥିଲା ନା, ଧାନ କଣ୍ଟା ହଉଥିଲା। ଧାନ ସବୁ ନେଇଯିବ, ଗାଡ଼ି ଆସିବ ନେଇଯିବେ। ସେଥିପାଇଁ ଆମର କଣ୍ଟା ଯେଉଁ ହଉଥିଲା, ସେ ମେସିନଟା ଏଠି ଛାଡ଼ି ଦେଇଯାଇଥିଲେ ନା କ'ଣ ପଚାରୁଥିଲେ। ଆଉ ସେଠି ଯାଇକି ଦେଖୁଥିଲି ମାନେ। ଆଉ ମୁଁ କହିଲି ଆପଣମାନଙ୍କୁ, ସେଇ ଡିପ୍ରେସନରେ ଭିଡ଼ିଓ ଟିକେ ଆସୁନାହିଁ। ହେଲା, ଛାଡ଼, ହାର ମାନିବାର ନାହିଁ। ପୁଣି କଣ୍ଟିନ୍ୟୁ ଏବେ ଭିଡ଼ିଓ ଚାଲିବ। ନୂଆ ଇନଷ୍ଟାଗ୍ରାମ ଆଇଡି ଖୋଲା ସରିଛି। ଆର୍ଟିଷ୍ଟ ଚନ୍ଦନ 27 ଥିଲା, ସେଟା ବେନ୍ ହେଇଗଲା। ପୁଣି ଆଉ ଗୋଟେ ଆଇଡି ଖୋଲା ହେଇଛି, ଆର୍ଟିଷ୍ଟ ଚନ୍ଦନ 2004। କାହିଁକିନା 2004 ଦିଆହେଇଛି ଏଇଥିପାଇଁ, ମୁଁ 2004ରେ ଜନ୍ମ ହେଇଥିଲି, ସେଥିପାଇଁ ମୁଁ ଦେଇଛି। ଆଉ ଏ ସରସ୍ବତୀ ପୂଜାରେ ଗୋଟିଏ ଆମ ଗାଁରେ ସରସ୍ବତୀ ପୂଜା ଦି ଜାଗା ହେଉଛି। ଗୋଟେ ଆମର ଦାସାରେ ହେଉଛି, ଆମର ଗୋଟେ ସାରଗୁଣାରେ ଗୋଟେ ହେଉଛି। ତ ଦିଟା ମୂର୍ତ୍ତି ଦେଖିବା, ଦିଟା ଗେଟ୍ କେମିତି ବନେଇଛନ୍ତି, କଣ ସାରୁଗୁଣାରେ ଆମର ସରସ୍ବତୀ ପୂଜା କେମିତି ପାଳନ ହୁଏ। ତ ଆପଣମାନେ ଲେଟ୍ ନ କରିକି ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମଜା ନିଅନ୍ତୁ। ଦେଖନ୍ତୁ ଆପଣମାନେ କେମିତି ସାଜସଜା ହେଇଛି ସରସ୍ବତୀ ମାଙ୍କର ପୂଜା। ଆମର କହିଥିଲି ଯେମିତିକି ଦୁଇ ଜାଗା ହେଉଛି ଆମ ସାରକୁଣାରେ। ଦେଖନ୍ତୁ ଦେଖନ୍ତୁ ଆପଣମାନେ, ଏଠି ଗୋଟେ ଜାଗାକୁ ଆସିଛି ବୁଲିବା ପାଇଁ। ସରସ୍ବତୀ ମାଙ୍କର ବିରାଟ ବଡ଼ ମୂର୍ତ୍ତି ସହିତ ବିରାଟ ବଡ଼ ଫୁଲ ଗେଟ୍ ମଧ୍ୟ ହେଇଛି। ବହୁତ ସାଜସଜା ବହୁତ ସୁନ୍ଦର ହେଇଛି। ତ ଭଲସେ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ବି ଆପଣମାନେ ଟିକେ ଜଣାନ୍ତୁ। ଦେଖିପାରୁଥିବେ, ଏ ସାଇଡରେ ଆମର ଚାଲିଛି ଛୋଟ ଛୋଟ ପିଲାମାନଙ୍କର ଫଙ୍କସନ୍, ନାଚ ଗୀତରେ ଝୁମୁଛନ୍ତି ଏଠି। ଆଉ ବହୁତ ସାରା ପବ୍ଲିକ ବି ଆସିଛନ୍ତି ଆମର ଏଠି ଦେଖିବା ପାଇଁ। ଦିନ ଥିଲା, ମୁଁ ବି ଯେତେବେଳେ ମାନେ ଛୋଟ ଥିଲି, ସ୍କୁଲରେ ପାଠ ପଢୁଥିଲି, ମୁଁ ଏଠି ଆସେ ଫଙ୍କସନକୁ, ଡ୍ୟାନ୍ସ କରତେ, କମେଡି କରତେ। ଆଗରୁ ଯେତେବେଳେ ଛୋଟ ଥିଲି, ଆଗରୁ ମୁଁ ବି ଆସିଥିଲି ଏଇ ଷ୍ଟେଜକୁ ବହୁତ ଦିନ ପୂର୍ବରୁ। ପୁଣି ଆଜି ବି ଦେଖନ୍ତୁ, ଆଜି ମୁଁ ବୁଲିବା ପାଇଁ ଟିକେ ପଳେଇ ଆସିଲି। ସରସ୍ବତୀ ପୂଜା ହବ ମାନେ ଆମର ନିହାତି ଏଠି ଫଙ୍କସନ ହବ, ଖାଇବା ପିଇବା ହବ ଜୋରଦାର। ଏଟା ଆମର ଗୋଟେ ପରମ୍ପରା ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନଙ୍କର କେମିତି ନାଚ ଗୀତରେ ଝୁମୁଛନ୍ତି ସବୁ ଏଠି ବସିଥିବା ବହୁତ ଦର୍ଶକମାନେ। ମତେ ବି ବହୁତ ଭଲ ଲାଗେ ଏମିତି ନାଚ ଦେଖିଲେ, ମାନେ ମୋ ଗୋଡ଼ ବି ଉଠି ଯାଉଛି। ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କ ପାଖରେ ଟ୍ୟାଲେଣ୍ଟ ଯଦି ଅଛି, ଆପଣମାନଙ୍କ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣନ୍ତୁ। ଏବେ ତ ସୋସିଆଲ ମିଡ଼ିଆ ଯୁଗ ହେଲାଣି। ଦେଖିପାରୁଥିବେ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଏଠି କମିଟି ଭାଇମାନେ ଗୋଟେ ଆୟୋଜନ କରିଛନ୍ତି ପ୍ରସାଦ ସେବନର। ଏ ବର୍ଷ ନୁହଁ, ସେ ପ୍ରତ୍ୟେକ ବର୍ଷ ଏମିତି ଯେଉଁ ଆମର ପ୍ରୋଗ୍ରାମ ସହିତ ଯେଉଁ ଲୋକମାନେ ଏଠି ଦେଖିବା ପାଇଁ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ନାଚିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଏ କମିଟି ଭାଇମାନେ ପ୍ରତ୍ୟେକ ବର୍ଷ ଆୟୋଜନ ଏଠି କରନ୍ତି। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ବହୁତ ଆଶୀର୍ବାଦ ଦିଅନ୍ତୁ କି କମିଟି ଏମିତି ଆଗକୁ ବଢ଼ି ଚାଲୁ। ଜୟ ଜଗନ୍ନାଥ। ଭାଇମାନଙ୍କୁ ଗୋଟେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପୁଣି ଆଉ ଗୋଟେ କମିଟିକୁ, କାହିଁକି ନା ଆମ ସାରକୋଣାରେ କହିଥିଲି ଦୁଇଟା କମିଟି। ଗୋଟେ କମିଟି ଯାଇଥିଲି ଏବେ ପୂର୍ବରୁ ଦେଖେଇଲି ଯେଉଁ ଆମର ଭିଡ଼ିଓରେ ଫଙ୍କସନ୍ ହେଉଛି। ପୁଣି ଆଉ ଗୋଟେ ଜାଗାକୁ ମୁଁ ପଳେଇ ଆସିଲି, କାହିଁକି ନା ଏ ଗୋଟେ ଭିଡ଼ିଓରେ ଆମେ ଦୁଇ ଜାଗା ବୁଲେଇବା। ଦେଖିପାରୁଥିବେ, ସବୁଠୁ ପ୍ରଥମେ ଏ ଡେକୋରେସନକୁ ଆପଣମାନେ ଭଲସେ ଲକ୍ଷ୍ୟ କରନ୍ତୁ କେମିତି ହେଇଛି। ତ ପ୍ରଥମେ ତ ସେଠି ଯାଇଥିଲି, ସେଠିକାର ଡେକୋରେସନ୍, ଏଠିକାର ଡେକୋରେସନ୍ ଦେଖନ୍ତୁ, ପୁରା କହିତେ ଗଲେ ସୁପର ସୁପର। କାହିଁକି ସୁପର ହେଇଛି ଆପଣମାନେ ଜାଣିଛନ୍ତି? କେବଳ ସୁପର ସେଇ ଗଣେଶ ଭାଇଙ୍କୁ ଆଉ ତାଙ୍କ ଟିମ୍ ମେମ୍ବରଙ୍କୁ ଦେବା କଥା ଧନ୍ୟବାଦ, କାହିଁକିନା ସେମାନଙ୍କ ପାଇଁ ଆଜି ଏତେ ସୁନ୍ଦର ସାଜସଜା ହେଇଛି, ବୁଝିଲେ କି ନାହିଁ? ଗଣେଶ ଭାଇ ତ ଆମର କହିବାକୁ ଗଲେ ଆୱାର୍ଡ଼ ପାଇଛନ୍ତି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, କାହିଁକିନା ତାଙ୍କର ଡେକୋରେସନରେ ସେ ଆୱାର୍ଡ଼ ପାଇଛନ୍ତି। ସେ ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ କରନ୍ତି।
ଭିତରକୁ ଟିକେ।
ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆଉ ଗୋଟେ କମିଟିକୁ ଆସିକି ପହଞ୍ଚିଛି। ଯେହେତୁ ଆପଣମାନେ ମାଆଙ୍କୁ ବି ଦର୍ଶନ କରନ୍ତୁ, କେମିତି କ'ଣ ହେଇଛି କ'ଣ ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଆପଣମାନଙ୍କୁ କହି ରଖୁଛି ଆଉ ଗୋଟେ ସିକ୍ରେଟ୍ କଥା, 25 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ବହୁତ ବଢ଼ିଆ ଡିଜେ ଆସୁଛି। ସସ୍ପେନ୍ସ ରହିଲା, ମୁଁ ଏଟା ତ କହିବିନି ଆପଣମାନଙ୍କୁ। ଆଉ ଡିଜେ ଲଭର ମାନେ କେଉଁଠି ଅଛ? ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି 25 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ସାରୁଗୁଣାକୁ ଜଲ୍ଦି ପଳେଇ ଆସ, କାହିଁକି ନା ବହୁତ ବଢ଼ିଆ ଡିଜେ ଗୋଟେ ଆସୁଛି। ଆପଣମାନେ ଏଠି ଡିଜେ ସହିତ ରଙ୍ଗାରଙ୍ଗ ସହିତ ନାଚୁଥିବେ ପିଲାମାନେ, ତାର ମଜା ନେବେ, ଡିଜେର ମଜା ନେବେ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ, ରହିଲି।